ବ୍ଲକ ସ୍ତରୀୟ ଓଡିଶା ନିପୁଣ ମେଳା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରମେଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମୁଖ୍ୟ ଅତିଥି ସରପଞ୍ଚ ଅନାଦି ମାଝୀ, ବରେଣ୍ୟ ଅତିଥି ତେନ୍ତୁଳିଖୁଣ୍ଟି ସରପଞ୍ଚ ଟଭା ନାୟକ, ସମ୍ମାନିତ ଅତିଥି ବିଦ୍ୟାଳୟ ପରିଚାଳନା ଅଧ୍ୟକ୍ଷ ଶେଖର ଖୁରା, ପରିମଳ ଫାଉଣ୍ଡେସନ ଅନିଲ ସାହୁ, ଏଏସ୍ଓ ଦେବେନ୍ଦ୍ର ନାୟକ, କ୍ଷେତ୍ରମୋହନ ବିଷୋୟୀ, ଶିଶୁ ସୁରକ୍ଷା ବିଭାଗ ଦୀପ୍ତିମୟୀ ଆଚାରୀ, ସିଆରସିସି ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକର 12 ଗୋଟି କ୍ଲଷ୍ଟରର ତିନୋଟି ଲେଖାଏଁ ସ୍ୱାକ୍ଷରତା, ସଂଖ୍ୟାଜ୍ଞାନ ଓ ସୃଜନାତ୍ମକ 57ଟି ଷ୍ଟଲ୍ ନିର୍ମାଣ ହୋଇଥିଲା। ସେଥିରୁ ସାତଟି ଷ୍ଟଲ୍ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ବେଳେ ପ୍ରତ୍ୟେକ କ୍ଲଷ୍ଟରରେ ଦୁଇ ଜଣ ଲେଖାଏଁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ମୋହନ ମଧୁସୂଦନ ବାଗ ପରିଚାଳନା କରିଥିଲେ। ସିଆରସିସି କିଶୋର ଚନ୍ଦ୍ର ନାୟକ, ଘାସିରାମ ମାଝୀ, ଇନ୍ଦ୍ରଧନୁ ବିଷୋୟୀ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।